ମୋ ନାଁ ହେଉଛି ରମେଶ ରାଉଳ, ଅତିରିକ୍ତ ମତ୍ସ୍ୟ ଅଧିକାରୀ, ସାମୁଦ୍ରିକ, ପୁରୀ। ସବୁ ବର୍ଷ ଭଳି ଏ ବର୍ଷ ବି କଟକଣା ଆପଣଙ୍କର କଇଁଛର ପ୍ରଜନନ ପାଇଁ ନଭେମ୍ବର 1ରୁ ମେ 31 ପର୍ଯ୍ୟନ୍ତ ଗୋଟେ କଟକଣା ଜାରି କରାଯାଇଛି। ଏଥିପାଇଁ ପ୍ରତିବର୍ଷ ନୋଟିଫିକେସନ୍ ବି କରାଯାଇଛି, ଓମ୍ଫ୍ରା ଆକ୍ଟ ଅନୁସାରେ ନୋଟିଫିକେସନ୍ କରାଯାଇଛି। ଏଇ ଯେଉଁ କଟକଣା ପାଇଁ ଫରେଷ୍ଟ ଡିପାର୍ଟମେଣ୍ଟ, ଫିସରୀ ଏବଂ ପୋଲିସ ମିଳିତ ଉଦ୍ୟମରେ ଆପଣଙ୍କର ଜଏଣ୍ଟ ପେଟ୍ରୋଲିଂ କରାଯିବ। ଯଦି ଆମେ ମଧ୍ୟ ତା ସହିତ ନିହାତି ଭାବରେ ଆୱାରନେସ୍ କରିଛୁ ସବୁ ଟ୍ରଲର ଏବଂ ମୋଟରାଇଜ୍ ବୋଟ୍ମାନଙ୍କୁ, ଯେଉଁମାନେ ସେଇ କଟକଣା ଏରିଆକୁ ଯିବେ ନାହିଁ। ଯଦି ସେମାନେ ଯିବେ ତାହେଲେ ଆଇନ ଅନୁସାରେ ଦଣ୍ଡିତ ହେବେ। ଏଇଟା ହେଉଛି ଆପଣଙ୍କର ଦେବୀ ମୁହାଣ ନର୍ଥରୁ ଆପଣଙ୍କର କେଳିମୁହାଣ ପର୍ଯ୍ୟନ୍ତ ଠାରୁ ଦେବୀ ମୁହାଣ ନର୍ଥ ପର୍ଯ୍ୟନ୍ତ 20 କିଲୋମିଟର ଭିତରେ, ସମୁଦ୍ର କୂଳରୁ 20 କିଲୋମିଟର ଭିତରେ ପର୍ଯ୍ୟନ୍ତ ଆପଣଙ୍କର କଟକଣା ଜାରି କରାଯାଇଛି। ସବୁ ସବିଶେଷ ତଥ୍ୟ ଆପଣଙ୍କର ଫରେଷ୍ଟ ଡିପାର୍ଟମେଣ୍ଟ ଉପଲବ୍ଧ ଅଛି। କିନ୍ତୁ ଆର ବର୍ଷ ଭଳିଆ ଲାଷ୍ଟ ଇୟର 14ଟା ଜାଗାରେ ଅଣ୍ଡା ପ୍ରଦାନ କରିବା ପାଇଁ ଏ ବର୍ଷ ସେମାନେ ପ୍ଲାନିଂ କରୁଛନ୍ତି କିଛି ବଢ଼ିବା ପାଇଁ। ଯେଉଁଠି ତାଙ୍କର ଦରକାର ଅଛି ସେଇ ଜାଗାରେ ଅଣ୍ଡା ହ୍ୟାଚେରୀ କରିବାକୁ ସେମାନେ ଯୋଜନା କରିଅଛନ୍ତି। ସେଥିପାଇଁ ଆମର ଯେତିକି ଯେଉଁ ଅଛି, ଯେଉଁ ଆଇନ ଅନୁସାରେ ଆମେ ଯେଉଁ ପେଟ୍ରୋଲିଂ କରିବାକୁ ଅଛି ବ୍ୟବସ୍ଥା କରାଯାଇଛି ଏବଂ ଯଦି ଆଇନ ଉଲ୍ଲଂଘନ ଯିଏ କରୁଛନ୍ତି ତେଣୁ ଓମ୍ଫ୍ରା ଆକ୍ଟ ଅନୁସାରେ ଯାହା ବିଧି ନିୟମ ଯାହା ଅଛି ସେ ଅନୁସାରେ ସେମାନଙ୍କୁ ଦଣ୍ଡିତ କରାଯିବ। ଯେଉଁମାନେ ମତ୍ସ୍ୟଜୀବୀମାନେ ଆଫେକ୍ଟେଡ଼ ହେଉଛନ୍ତି, ଆମର ସରକାର ତରଫରୁ ଗୋଟେ ବ୍ୟବସ୍ଥା କରାଯାଇଛି, ପ୍ରତି ପରିବାରକୁ 15,000 ଟଙ୍କା ଆପଣଙ୍କର ଅଲ୍ଟରନେଟ୍ ଲାଇଭଲିହୁଡ଼ ତାଙ୍କୁ ସହାୟତା ପ୍ରଦାନ କରାଯାଉଛି। ଆମର ଯେତିକି ସାଗର ମିତ୍ର ପ୍ଲସ୍ ଆମର ବିଭିନ୍ନ ଯେଉଁ ଅଛି ୟୁନିଟ୍ ମାନଙ୍କର ଯେଉଁ ଏପ୍ ଅଛନ୍ତି ତାଙ୍କୁ ଆମେ ନିୟୋଜିତ କରୁଛୁ ଏବଂ ସେମାନେ ଯୋଗାଯୋଗ କରିକି ଆମେ ଅଲରେଡ଼ି ଯେଉଁ ସମନ୍ୱିତ ମିଟିଂ ଥିଲା ସେଠି କୁହାଯାଇଛି ଫରେଷ୍ଟ ପୋଲିସ ସହିତ ଯୋଗାଯୋଗ କରି ଆମେ ଜଏଣ୍ଟ।
ସରୋଜ କୁମାର ଜେନା, ପରିବେଶବିତ୍। ଆଉ ଦେଖନ୍ତୁ, ଆମର ଭାରତବର୍ଷରେ ଯେତେକ ସବୁ ନେଷ୍ଟିଂ ସାଇଟ୍ ଅଛି, ତା ଦେହରେ ଆମର ଓଡ଼ିଶା ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ କରୁଛି। କାରଣ ଏଠି ଋଷିକୁଲିଆ କୁହନ୍ତୁ, ଦେବୀ ରିଭର କୁହନ୍ତୁ ଏବଂ ଆମର ଗହୀରମଥା କୁହନ୍ତୁ, ଏ ତିନିଟା ଉପକୂଳକୁ ବହୁଳ ମାତ୍ରାରେ କଇଁଚମାନେ ଆସିଥାନ୍ତି ଏବଂ ସେମାନେ ସୁରକ୍ଷିତ ମନେକରି ଆସିଥାନ୍ତି। ଏବେ ଦେଖନ୍ତୁ, ଆମ ପାଇଁ ବଡ଼ ଚ୍ୟାଲେଞ୍ଜ ଅଛି ଏ ବର୍ଷ ପାଇଁ, କାରଣ 2022 ମସିହାରେ ଯେତିକି କଇଁଚ ଆସିଥିଲେ 23ରେ ତାଠୁ କମିଥିଲେ ଏବଂ ଆଶା କରୁଛୁ ଆମେ 24ରେ ମଧ୍ୟ ଫେରିବେ। ଏବେ ବାତ୍ୟା ଯେହେତୁ ଯାଇଛି, ସମୁଦ୍ର ଉପକୂଳରେ ଗାର୍ବେଜ୍ ବି ବହୁତ ଅଛି, ଯେଉଁଟାକି ଜଙ୍ଗଲ ବିଭାଗର ଦାୟିତ୍ୱ ଅଛି ସେ ଗାର୍ବେଜ୍ ସଫା କରିବ ଏବଂ ମେରାଇନ୍ ବିଭାଗ ବାଲା ଯେତେକ ସବୁ ଟ୍ରଲର ମାନେ ଅବୈଧ ପ୍ରବେଶ କରିକି ମାଛ ଧରିବେ, ତାଙ୍କୁ ମଧ୍ୟ ସରକାରଙ୍କ ଯାହା ନିୟମ ଅଛି କଡ଼ାକଡ଼ି ଭାବରେ ତାକୁ ପାଳନ କରିବାର ଆବଶ୍ୟକତା ଅଛି। ଯଦି ସେମାନେ ଅବହେଳା କରିବେ, ତାହେଲେ ପୁଣି ଆମର 2022 ମସିହାରେ ଯେମିତି ଆସିଥିଲେ, 23ରେ କମିଗଲେ, ଏ ବର୍ଷ ତ ପୁଣି ସେମିତି କମିଯିବେ। କିନ୍ତୁ ବୋଟ୍ ଗୋଟିଏ କିଛି ଖରାପ ନୁହଁ, ଗୋଟେ ବୋଟ୍ ବି ପେଟ୍ରୋଲିଂ ହେଇପାରିବ, କାରଣ ଏଠି ଯୋଡ଼େ ବିଭାଗ ସମନ୍ୱୟରେ ପେଟ୍ରୋଲିଂ ହେଉଛି। ତେଣୁ ଏଠି ଗୋଟେ ବୋଟ୍ ଉପରେ କଥା ନାହିଁ। ଗୋଟେ ହେଉଛି ଜଙ୍ଗଲ ବିଭାଗ, ଆଉ ଗୋଟେ ହେଉଛି ମତ୍ସ୍ୟ ବିଭାଗ। ଏମାନଙ୍କ ସମନ୍ୱୟରେ ଯଦି ଯୋଡ଼େ ବିଭାଗ ମିଶିକିରି ଗୋଟେ ଉପକୂଳକୁ ଆମର ଆସୁଥିବା ଅବୈଧ ପ୍ରବେଶ କରୁଥିବା ଟ୍ରଲରକୁ ସେମାନେ ସମାଧାନ କରିପାରିବେନି, ତାହେଲେ ଆମେ ତାଙ୍କଠୁ କ'ଣ ଆଶା କରିବା? ସରକାର ତା ପାଇଁ ଖର୍ଚ୍ଚ କରୁଛନ୍ତି ପଇସା ଏବଂ ସେଥିପାଇଁ କର୍ମଚାରୀମାନେ ନିୟୋଜିତ ଅଛନ୍ତି, ଆମର ସାଗର ମିତ୍ର ମାନେ ନିୟୋଜିତ ଅଛନ୍ତି ଏବଂ ସାଗର କବଚ ମାଧ୍ୟମରେ ତାଙ୍କୁ ଟ୍ରେନିଂ ବି ଦିଆଯାଉଛି। ତେଣୁ ସରକାରଙ୍କର ବିଭିନ୍ନ ପ୍ରକାର ନିୟମ ରହିଛି ଏବଂ ତା ସହିତ ଆମର ଓମ୍ଫ୍ରା ନିୟମ ବି ଅଛି ଯେ ଆମର ଜଙ୍ଗଲ ବିଭାଗ ବାଲା ଭିତରକୁ ଯାଇକି ଟ୍ରଲର ସିଜ୍ କରିକି ଆଣିବେ ଏବଂ ମତ୍ସ୍ୟ ବିଭାଗକୁ ହସ୍ତାନ୍ତର କରିବେ। କିନ୍ତୁ ବେଳେବେଳେ ଆମେ ଦେଖୁଛୁ ଗୋଟେ ଜିନିଷ ଯେ ଜଙ୍ଗଲ ବିଭାଗ ଆଣି ହସ୍ତାନ୍ତର କରିବା ଆଉ ମତ୍ସ୍ୟ ବିଭାଗ ଗ୍ରହଣ କରିବା, ଆ ଭିତରେ ବହୁତ ତାଳମେଳ ନଥାଏ। କାରଣ ଯେଉଁ ମତ୍ସ୍ୟ ଅଧିକାରୀମାନେ ଥାଆନ୍ତି, ସେମାନେ କେଉଁଠି ମନମୁଖୀ କାମ କରନ୍ତି ଆଉ କିମ୍ବା ଜଙ୍ଗଲ ବିଭାଗର ଯେଉଁ ଯାଆନ୍ତି ପେଟ୍ରୋଲିଂ ପାଇଁ, ସେମାନେ ପ୍ରପର ପେଟ୍ରୋଲିଂ କରିପାରନ୍ତି ନାହିଁ, ଯେଉଁଥିପାଇଁ କି ମଧ୍ୟ ଆମର ଅନେକ କଇଁଚ ମରିବା ନଜର ରହିଛି। ଆଉ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆପଣ ଦେଖିବେ ଆଉ ସମୁଦ୍ର ଭିତରେ ବେଳେବେଳେ ସେମାନେ ବିଭିନ୍ନ ରାସାୟନିକ ସାର ପ୍ରୟୋଗ କରନ୍ତି କଇଁଚ ସରି ମାଛମାନଙ୍କୁ ମାରିବା ପାଇଁ, ଯାହାର ଶିକାର ମଧ୍ୟ କଇଁଚମାନେ ହୁଅନ୍ତି। ତେଣୁକରି ମତ୍ସ୍ୟ ବିଭାଗ ମାନେ ଲୋକମାନଙ୍କୁ ଆମର ସତର୍କ କରିବା ଦରକାର, କାରଣ ଆମର ସବୁଠୁ ଅଧିକ ଡଙ୍ଗା ଯାଉଛି କୋଣାର୍କ ନୋଳିଆ ବସ୍ତିରୁ ଯାଉଛି ଏବଂ ଅସ୍ତରଙ୍ଗରୁ ଯାଉଛି। ତେଣୁକରି ଯଦି ଆମେ ସେ ମତ୍ସ୍ୟଜୀବୀମାନଙ୍କୁ ଆମେ କହିପାରିବା, ଅନୁରୋଧ କରିପାରିବା ଯେ ଆପଣ ରାସାୟନିକ ସାର ବ୍ୟବହାର କରିବେ ନାହିଁ ମାଛମାନଙ୍କୁ ମାରିବା ପାଇଁ ଏବଂ ଯେଉଁ ନିୟମ ରହିଛି 20 କିଲୋମିଟର ଭିତରେ ଯେଉଁ ଓମ୍ଫ୍ରା ନିୟମ ରହିଛି, ଓମ୍ଫ୍ରା ନିୟମକୁ ମାନିକି ଚଳିବେ। ଏଗୁଡ଼ା କହିଲେ ଆମର କଇଁଚମାନେ ସୁରକ୍ଷିତ ଭାବରେ ଆସି ତାଙ୍କର ଅଣ୍ଡା ଦାନ କରିକି ପୁଣି ଫେରିପାରିବେ। ଆକ୍ଚୁଆଲି ନିୟମ ନାହିଁ ଏ ସମୟରେ ଯେ ଗିଲ୍ ନେଟ୍ ୟୁଜ୍ କରିବା ପାଇଁ, ଯେଉଁଟାକି ଆମେ କହୁଛୁ ଫାଶୀ ଜାଲ। ଫାଶୀ ଜାଲରେ କ'ଣ ହୁଏ ନା, ଯେଉଁ ମାଛ ଲାଗିଲେ ମରିବେ, କଇଁଚ ଲାଗିଲେ ମରିବେ ଏବଂ ଯେଉଁ ମେରାଇନ୍ ଲାଇଫ୍ ଅଛନ୍ତି ସାଞ୍ଚୁରୀ ଏରିଆ ଯିଏ ବି ଆସୁଛନ୍ତି ସିଏ ମରିବେ। ତେଣୁକରି ଏଠି ଜାଲ ଉପରେ କଟକଣା ରହିଛି, ଫାଶୀ ଜାଲ ବାରଣ ମାନେ ବ୍ୟବହାର କରିବାକୁ ବାରଣ ରହିଛି, ତା ସତ୍ତ୍ୱେ ସେମାନେ ଜାଲ ପକାନ୍ତି। ଦେଖନ୍ତୁ, ମୁଁ କାଲି ରାତିରେ ବି ଯାଇଥିଲି, ମାନେ ଯେହେତୁ 1 ନଭେମ୍ବରରୁ ଆମର ମେ ମାସ ପର୍ଯ୍ୟନ୍ତ ବାରଣ ରହୁଛି, ପୁରୀ ଉପକୂଳକୁ ଆମର ସାଞ୍ଚୁରୀ ଡିକ୍ଲେୟାର କରାହେଇଛି। କାଲି ରାତିରେ ମଧ୍ୟ ମୁଁ ଯାଇଥିଲି ଯେ ବହୁତ ସାରା ବୋଟ୍ ଥିଲେ, ବହୁତ ସାରା ଟ୍ରଲର ବି ଥିଲେ। ତେଣୁକରି ଯେହେତୁ ଆଜିଠୁ ବାରଣ ହେଇଛି, ଆଶା କରୁଛୁ ଯେ ବିଭାଗ ସେମାନଙ୍କୁ ମନା କରିବ ସେ ଜାଲ ଗୁଡ଼ା ପକାଇବା ପାଇଁ, ଯେଉଁ ଜାଲ ଗୁଡ଼ାକ କି ମାନେ କଇଁଚ ପାଇଁ କ୍ଷତି ହେବ। ଏବଂ ଏଠି ଆଉ ଗୋଟେ ଅନୁରୋଧ ହେଉଛି, ବିଭାଗ ଗୋଟେ ଏଠି ଗୋଟେ ପ୍ରୋତ୍ସାହନ ରାଶି ରଖିବା କଥା। ଯଦି କେଉଁଠି ଗୋଟେ ଆହତ କଇଁଚକୁ ପାଇଲେ ସେମାନେ ଆଣିକି ଜଙ୍ଗଲ ବିଭାଗକୁ ହସ୍ତାନ୍ତର କରିବେ, ତାହେଲେ ସେଠି ଯଦି ତାଙ୍କୁ ଗୋଟେ ପ୍ରୋତ୍ସାହନ ମିଳିବ, ତାହେଲେ ଯେଉଁ ମାନେ ମାରୁଛନ୍ତି ବୋଲି ଆମେ ଭାବୁଛେ, ସେମାନେ ତାଙ୍କୁ ସୁରକ୍ଷା ଦେବେ ଏବଂ ସେମାନେ ଆଣିକି ତାଙ୍କୁ କୂଳରେ ପହଞ୍ଚେଇବେ।